ଦୋର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରେ ଚଞ୍ଚଳಂ ରତ୍ନାଢ୍ୟମ୍ବରକୁଣ୍ଡଳಂ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାମ ଚଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ କାଳିଆ ସାନ୍ତେ, ବଡ଼ବାଡ଼ ସାନ୍ତେ, ନୀଳାଦ୍ରି ମଣ୍ଡପର ଅନନ୍ତ କୋଟି ଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆମର କଥାମୃତର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି। ଆମେ ଇଏ କଥାମୃତରେ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ଲୀଳାର କଥାକୁ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ। ମହାପ୍ରଭୁଙ୍କର ଇଏ ଚତୁର୍ଦ୍ଧା ମୂର୍ତ୍ତି ଠାରୁ ସପ୍ତଧା ମୂର୍ତ୍ତି ହେଇଛନ୍ତି ନୀଳାଦ୍ରି କନ୍ଦରରେ। ସପ୍ତଧା ମୂର୍ତ୍ତି ହେଇ ମଧ୍ୟ ବିବିଧ ସମୟରେ ମହାପ୍ରଭୁ ଅନେକ ଅବତାରଙ୍କୁ ମଧ୍ୟ ଜନ୍ମ ଦେଉଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ସେତିକି ବି ନୁହଁ, ପ୍ରଭୁଙ୍କର ଆଜ୍ଞାରେ ଅବତାରମାନଙ୍କର ମଧ୍ୟ ଆବିର୍ଭାବ ହୁଏ। ଏହା ହେଉଛି ନୀଳାଦ୍ରିର ସ୍ୱତନ୍ତ୍ର ହେଉଛି ଯାହା ଗାରିମା, ଯାହା ଅନ୍ୟତ୍ର ଜନ୍ମ ଉତ୍ସବ ପାଳନ ହୁଏ। ଆପଣମାନେ ଦେଖିବେ, ଭାରତବର୍ଷରେ ଯେତେ ସବୁ ମନ୍ଦିର ଅଛି, ସେଠି ଜନ୍ମ ଉତ୍ସବଟି ପାଳନ ହୁଏ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନୁହଁ, ଜନ୍ମ ନୀତି। ଯେଉଁ ମହାପ୍ରଭୁଙ୍କ ଠାରୁ ସ୍ୱୟଂ ଦେବ ପ୍ରତିମା ମାନେ ଜନ୍ମ ହୁଅନ୍ତି। ଜଗନ୍ନାଥଙ୍କ ଠାରୁ କୃଷ୍ଣଙ୍କର ଜନ୍ମ ହୁଏ, ଜଗନ୍ନାଥଙ୍କ ଠାରୁ ବାମନଙ୍କର ଜନ୍ମ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୁଏ। ଇଏ ପ୍ରତ୍ୟକ୍ଷ ନୀତି କେବଳ ଶ୍ରୀମନ୍ଦିରରେ ବିରଳ। ସେଥିପାଇଁ କୁହାଯାଇଛି ସ୍କନ୍ଦ ପୁରାଣରେ, କହିଲେ ମୂଳାୟତନ ମେଦଧି ସୃଷ୍ଟି ପାଳନମ ଚୌଋତେ ଅତ୍ରାବତୀର୍ଯ୍ୟ ଭଗବାନମ ପ୍ରଜାତ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପୃଥ୍ୟାହି ପୁନରତୈବಂ ତିଷ୍ଠତି ଅତୋହ ଦଶାବତାରଣಂ ଦର୍ଶନಂ ଦ୍ୟୌଜତ୍ ଫଳମ୍। ମୂଳାୟତନମେ ଦଧି ସୃଷ୍ଟି ପାଳନମ ଚୌଋତେ। ମହାପ୍ରଭୁ କିଏ ସେ କି ନା ସେ ସୃଷ୍ଟି ସ୍ଥିତି ପ୍ରଳୟର ମୂଳ କାରଣ ସ୍ୱରୂପ। ଅତ୍ରାବତୀର୍ଯ୍ୟ ଭଗବାନମ, ସେ ଯେତେବେଳେ ଅନ୍ୟତ୍ର ଗତି କରିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ ଗୋଟିଏ ଅବତାର ହୁଅନ୍ତି। ସେଇ କଥା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରୁଥିଲେ। କହିଲେ ପ୍ରିୟ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ, ଆଉ କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ଆଜି କ'ଣ ଶ୍ରୀମନ୍ଦିରରେ ନା ହେଉଛି ରାମ ଜନ୍ମ। ମହାପ୍ରଭୁ ରାମଙ୍କୁ ଜନ୍ମ ଦେବେ। ପୁଣି ସେତିକି ବି ନୁହଁ, ସବୁ ଲୀଳା ଗୁଡ଼ିକ ହବ। ରାମଙ୍କ ଜନ୍ମ ଠାରୁ ଅଭିଷେକ ପର୍ଯ୍ୟନ୍ତ, ଏଭଳି କି ସାଇରେ ସ୍ୱତନ୍ତ୍ର 7 ସାଇ 42 କନ୍ଦିକି ନେଇ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ରହିଲା, ଯାହାକୁ ସାଇ ଜାତ କୁହାଯାଏ। ରାମଙ୍କର ଜନ୍ମ ହେବ ସ୍ୱତନ୍ତ୍ର ଭାବରେ ରାମ, ଲକ୍ଷ୍ମଣ, ସୀତା, ଋଷ୍ୟଶୃଙ୍ଗ। ଯେଉଁ ଋଷ୍ୟଶୃଙ୍ଗ ମୁନି ଆସିଲା ପରେ ପୁତ୍ରେଷ୍ଟି ଯଜ୍ଞ କରିବା ପରେ ସ୍ୱତନ୍ତ୍ର ଭାବରେ ରାମଙ୍କର ଆବିର୍ଭାବ ହୋଇଥିଲା। ସେଇ ଋଷ୍ୟଶୃଙ୍ଗ, ରାମ, ଲକ୍ଷ୍ମଣ, ସୀତା ଇତ୍ୟାଦି ସ୍ୱତନ୍ତ୍ର ଭାବରେ ସାଇମାନଙ୍କ ସହିତ ବିବିଧ ପ୍ରକାରର ସମ୍ପର୍କ ଯୋଡ଼ାଯାଇ ମହାପ୍ରଭୁଙ୍କର ମନ୍ଦିର ସହିତ ସେ ଯେଉଁ ସମ୍ପର୍କ ଯୋଡ଼ାଯାଇଛି, ଜଗନ୍ନାଥ ବଲ୍ଲଭ ନିର୍ଦ୍ଦିଷ୍ଟ ସ୍ଥାନ, ତାକୁ ନନ୍ଦୀଗ୍ରାମ କୁହାଯାଏ। ତେଣୁ ସେଇ ଅଯୋଧ୍ୟା, ନନ୍ଦୀଗ୍ରାମ ଏସବୁ ଅଛି ନା, ସକଳ ତୀର୍ଥ ମହାପ୍ରଭୁଙ୍କ ପାଖରେ ଅଛି କେମିତି? ସେଠି ଅଯୋଧ୍ୟା ଅଛି, ବୃନ୍ଦାବନ ଅଛି, ମଥୁରା ଅଛି, ଅବନ୍ତିକା ଅଛି, କାଶୀ ଅଛି, ଗୟା ଅଛି, ସବୁ ଅଛି। ନିର୍ଦ୍ଦିଷ୍ଟ ସ୍ଥାନମାନ ସ୍ୱତନ୍ତ୍ର ରହିଛି। ସେଥିପାଇଁ ରାମ ଜନ୍ମ ହେଲା ପରେ ସେସବୁ କାର୍ଯ୍ୟକ୍ରମ ହୁଏ। ଭଗବାନ କୃଷ୍ଣ ମଧ୍ୟ ସେଇଭଳି ଭାବରେ ଦେଖିଲା ବେଳକୁ ମୂର୍ତ୍ତିରେ ହେଉଛନ୍ତି କିମ୍ଭୂତ କିମାକାର ସ୍ୱରୂପ। କହିଲେ କ'ଣ ନା ଇଏ ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ଇଏ ଭାଷା ଭାଷେ ନାହିଁ ମୁଖ। ଏମିତି ଦିଅ ସ୍ତନ ନାହିଁ କିନ୍ତୁ ପୁତ୍ର କ୍ଷୀର ଖାଉଛି। କୃଷ୍ଣ ଜନ୍ମ ହେଲେ ଗଡ଼ିକିରି ହେଉଛନ୍ତି ସର ଲବଣୀ ଅଧାମ ଖାଇବେ। ଏହା ମଧ୍ୟ ହେଉଛି ଶ୍ରୀମନ୍ଦିର ନୀତି ମଧ୍ୟରେ ଅଛି। ତେଣୁ ଲବଣୀ ଚୋରି ସ୍ୱତନ୍ତ୍ର ଲୀଳା ରହିଛି ମହାପ୍ରଭୁଙ୍କର, ଏବଂ ଲବଣୀଖିଆ ମଣ୍ଡପ ସେଥିପାଇଁ ରହିଲା। ସ୍ୱତନ୍ତ୍ର ଭାବରେ ଲବଣୀଖିଆ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ମହାଭୋଇ ଘରର ସ୍ତ୍ରୀ ଲୋକମାନେ ସ୍ୱତନ୍ତ୍ର ଭାବରେ ପାଟ ଖଣ୍ଡୁଆ ପିନ୍ଧିକିରି ମହାପ୍ରଭୁଙ୍କୁ ବନ୍ଦାପନା କରିବେ ଗୋପୀ ଭାବରେ। ଏ ବିଧିବିଧାନ ଆଉ କେଉଁଠି ନାହିଁ। ସେଇଥିପାଇଁ କୁହାଗଲା ସ୍ତନ ନାହିଁ ପୁତ୍ର କ୍ଷୀର ଖାଉଅଛି, ଭାଷା ଭାଷେ ନାହିଁ ମୁଖ, ଆଉ କେଉଁଠାରେ ରହି ହାଟ ବସାଇଛି, କାହିଁରେ ହୋଇଛି ଗୋପ୍ୟ ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି ଆଜ। ସେତିକି କ'ଣ କହିଲେ, ଇଏ ନେତ୍ର ଏଭଳି ନେତ୍ର ଯେ ସେ ନେତ୍ରକୁ ବିଶ୍ୱ ସବୁତକ ତା ଭିତରେ ଯେତେ ବିଶ୍ୱ ଆସିଲେ ପଶିଯିବ। କହିଲେ ନେତ୍ର ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ। ଭଗବାନଙ୍କର ସ୍ୱରୂପ ଏମିତି ସ୍ୱରୂପ ଦିଅ କ'ଣ ପୃଥିବୀରେ କୋଉଠି ଅଛନ୍ତି? ଇଏ ନେତ୍ର ନାହିଁ, ଏମିତି ନେତ୍ର ଯେ ଚାହିଁଦେଲା ମାନେ ଜୀବ ହେଉଛନ୍ତି ଯେକୌଣସି ଜୀବ ମୋହିତ ହେଇଯିବ, ଖାଲି ମଣିଷ କ'ଣ। ତେଣୁ ନେତ୍ର ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ। ଜିହ୍ୱା ନାହିଁ, ତା ପଛକୁ ତା ପଛ ଧୂପ ହଉଛି। ନୀତି ତିନି ଧୂପ କୈବଲ୍ୟ ଆଳତି, ତାରଇ ତିନି ଲୋକକୁ। ମହାପ୍ରଭୁଙ୍କର ଇଏ ଧୂପ ପରେ ଧୂପ, ତିନି ଧୂପ, ତା ସାଙ୍ଗରେ ପୁଣି ଭଣ୍ଡ ଅଛି। ଭଣ୍ଡ ଭୋଗ ତା ପଛକୁ ତା ପଛ ମଧ୍ୟ ତିନିଟା ଭଣ୍ଡ ହେଇପାରିବ, ସେ ବ୍ୟବସ୍ଥା ବି ଅଛି। ତା ସାଙ୍ଗରେ ବଡ଼ ସିଙ୍ଗାର ଅଛି, ପଖାଳ ଭାତରେ ଘିଅ ନା ଯାହା ନ ଖା ହେଉଛନ୍ତି। ପୃଥିବୀର କୌଣସି ଦେବତାଙ୍କର ଇଏ ବ୍ୟବସ୍ଥା ନାହିଁ, ଯାହାଙ୍କର ପଖାଳ ଭାତରେ ଘିଅ ପଡ଼ିଲେ ମହାପ୍ରଭୁ ଖାଇବେ। ଶାଗ ଭଜା, ପଖାଳ, ଘିଅ ବଡ଼ା ସ୍ୱତନ୍ତ୍ର ଭାବରେ ଘିଅରେ ଭଜା ହେଇଥିବ, କଦଳୀ ଭଜା, ଇଏ ସବୁ ବିଧି ବ୍ୟବସ୍ଥା ଉତ୍କଳୀୟ ପରମ୍ପରା ଆମର ଯାହା କହୁଛନ୍ତି ସ୍ୱତନ୍ତ୍ର ଭାବରେ ମାନବୀୟ ଲୀଳାର ଗୋଟେ ଚରମ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ନାସା ନାହିଁ ସବୁ ବାସନା ଘେନୁଛି, କର୍ଣ୍ଣ ନାହିଁ ସବୁ ଶୁଣେ। ଇଏ ନାସା ଅଛି, ପୁଡ଼ା ନାହିଁ। ସେ ନାସା କୋଉ ନାସା ତାକୁ କେହି ଜାଣିପାରନ୍ତି ନାହିଁ। ସେଇଥିପାଇଁ କହିଲେ ଗୋରଖ ଗୋସେଇ, କହିଲେ ସୁଜନମାନଙ୍କ ଚରଣ ସେବିନ ଧରି ପଚାରୁଛି ମୁହିଁ, ଆଉ ଗୀତ ଚାରିପଦ ଅର୍ଥ କହିଦେବ ଭଣେ ଗୋଲେକ ଗୋସାଇଁ ପ୍ରାଣ ସଜନୀ ଗୋ, ଯାହା ମୁଁ ଦେଖିଲି ଆଜ। ଇଏ କି ପ୍ରକାର ଲୀଳା ଲାଗିଛି କେହି ମଧ୍ୟ ଜାଣିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁ ସେଇ ସପ୍ତଧା ମୂର୍ତ୍ତିରେ ମଧ୍ୟ ନାହାନ୍ତି। ସେ ଯେଉଁ ଯେଉଁ ରୂପରେ ମହାପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ମହାପ୍ରଭୁ ସେଇ ରୂପ ହେଇଯାଇଛନ୍ତି। ସେଥିପାଇଁ କୁହାଯାଏ ଶ୍ରୀଭୂ ମାଧବ ଚକ୍ର ଚକ୍ରୀ ବନିଭ୍ରୁ ଭଦ୍ରା ଭୀରଭିଜ୍ୱଳମ ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଠାଙ୍ଗ୍ରି ପୀଠୋତ୍ପଳମ ଶ୍ରୀନୀଳାଚଳ ମୌଳି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀଭୂ ମାଧବ ସ୍ମରಂ ଭବତୁ ନ ପ୍ରତୀହ ହତ୍ୟୁଦତାମ। ଅର୍ଥାତ ଏ ଯେଉଁ ସପ୍ତଧା ମୂର୍ତ୍ତି, ତା ସହିତ ଅର୍ଚ୍ଚା ମୂର୍ତ୍ତି ଦୁଇ ମୂର୍ତ୍ତି, ଯିଏକି ହେଉଛନ୍ତି 4 2 6, ମାଧବ କହିଲେ 7, ଏ ସପ୍ତଧା ମୂର୍ତ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ହେଉଛନ୍ତି ଅର୍ଚ୍ଚା ମୂର୍ତ୍ତି, ପୂର୍ବ କାଳରେ ତ ନଥିଲେ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଅର୍ଚ୍ଚା ମୂର୍ତ୍ତିର ବ୍ୟବସ୍ଥା ଯାହା ମହାପ୍ରଭୁଙ୍କର ଏସବୁ ଯାତ୍ରା ଯେତେବେଳେ ଆରମ୍ଭ ହେଲା, ସେ ଝୁଲଣ ଯାତ୍ରାକୁ ମହାପ୍ରଭୁ ଯିବେ, ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଯିବେ, ରୁକ୍ମିଣୀ ହରଣ ଲୀଳା କରିବେ। ଏଇସବୁ ଲୀଳା ପାଇଁ ମୂର୍ତ୍ତିର ହେଉଛନ୍ତି ପରିକଳ୍ପନା କରାଯାଇ ଅର୍ଚ୍ଚା ବିଗ୍ରହଙ୍କୁ ସ୍ଥାନିତ କରାଯାଇ ନୀଳାଦ୍ରି କନ୍ଦରରେ ସପ୍ତଧା ମୂର୍ତ୍ତି ବର୍ତ୍ତମାନ ବିରାଜିତ। ତେଣୁ ତାଙ୍କର ଶ୍ରୀ ଚରଣାରବିନ୍ଦରେ ଆମେ ପ୍ରଣାମ ପୂର୍ବକ ସଂସ୍କୃତିର ଅଧିଗନ୍ତ ଅଧ୍ୟାୟକୁ ଟିକେ ଆଲୋକପାତ କରିବା। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ଏଇ କଥାକୁ ଶୁଣି ଭାରତବର୍ଷର ପ୍ରଖ୍ୟାତ ଯେଉଁମାନେ ହେଉଛନ୍ତି ସାଧକମାନେ, ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ପରମ ସାଧକ ଯେଉଁମାନେ, ଯାହାଙ୍କୁ ହେଉଛନ୍ତି ଯେଉଁମାନେ ପ୍ରାତସ୍ମରଣୀୟ, ଯେଉଁମାନେ ହେଉଛନ୍ତି ଇଏ ସଂସ୍କୃତିର ମୂଳ ଉତ୍ସ, ଋଷିମୁନିମାନଙ୍କର ଦେଶ। ଏଥିପାଇଁ ସେ ଚାରିଜଣ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଋଷି ମଧ୍ୟରୁ ତିନି ଜଣ ଋଷି ହିମାଳୟ ପାଦଦେଶରୁ ଆସ୍ତେ ଆସ୍ତେ ଆସିଲେ। ତେଣୁ ଅଙ୍ଗିରା ଏବଂ ଭୃଗୁ, କଣ୍ଡୁ, ଇଏ ତିନି ଜଣ ଋଷି ଭାରତବର୍ଷ ପରିକ୍ରମା କରି ଭୂଖଣ୍ଡ ମଧ୍ୟରେ ପହଞ୍ଚିଲେ। ପହଞ୍ଚି ଚିନ୍ତା କଲେ ମହାଭାରତର ଉକ୍ତି ଅନୁସାରେ, କୋ ଧର୍ମಂ ସର୍ବଧର୍ମାଣಂ ଭବତୋ ପରମୋ ମତଃ କିଂ ଜପନ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। ଋଷିମୁନିମାନେ ସାଧନା କରି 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 କଳ୍ପ କଳ୍ପାନ୍ତର ଧରି, କାରଣ ଯେତେ ସାଧନା କର ପୁରୁଷୋତ୍ତମ କ୍ଷେତ୍ରରେ ନ ଆସିଲେ ପୂର୍ଣ୍ଣ ହେବ ନାହିଁ। ତା କାରଣ ହେଉଛି ପୁରୁଷୋତ୍ତମ କ୍ଷେତ୍ରଟି ଧାମଟି ହେଉଛି ପୂର୍ଣ୍ଣ ଧାମ। ତେଣୁ ଚତୁର୍ଧାମ ଯାତ୍ରା ଯେଉଁମାନେ କରନ୍ତି, ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ତୀର୍ଥବ୍ରତ କଲେ ଆପଣମାନେ ପିତୃପୁରୁଷଙ୍କୁ ଉଦ୍ଧାର କରିବାକୁ ତ୍ରିବେଣୀରେ କିଏ ଗଲେ, ସେଠି ଅସ୍ଥି ବିସର୍ଜନ ପୂର୍ବକ ଭଗବାନ ବିଶ୍ୱନାଥଙ୍କୁ ଦର୍ଶନ କରି ବନାରସରେ ପ୍ରତ୍ୟାବର୍ତ୍ତନ ପୂର୍ବକ ଗୟାରେ ପିଣ୍ଡଦାନ ଦେଇ ଷୋଡ଼ଶ ମାତୃ ଷୋଡ଼ଶୀ ଇତ୍ୟାଦି ବିବିଧ ପିଣ୍ଡ ସବୁ ଗୟାରେ ବିବିଧ ସ୍ଥାନ ଅଛନ୍ତି, ବିଷ୍ଣୁପାଦ ସହିତ ଏସବୁ ପିଣ୍ଡଦାନର ବିଧି ବ୍ୟବସ୍ଥା ସେଥିପାଇଁ ରହିଛି। ଯେତେ ଯାହା ତୀର୍ଥ ବ୍ରତ କଲେ ମଧ୍ୟ, ଚତୁର୍ଧାମ ଯାତ୍ରା କରିକିରି ଆସିଲେ ମଧ୍ୟ ନୀଳାଚଳ ଧାମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ପୂର୍ଣ୍ଣ ହେବ ନାହିଁ। ସେଇଥିପାଇଁ ତିନି ଜଣ ଋଷି ହିମାଳୟରେ ଚିନ୍ତା କଲେ, କହିଲେ କୋ ଧର୍ମಂ ସର୍ବଧର୍ମାଣಂ ଭବତୋ ପରମୋ ମତ କିଂ ଜପନ ମୁଚ୍ୟତେ ଜନ୍ତୁର୍ଜନ୍ମ ସଂସାର ବନ୍ଧନାତ୍। ଏଇ କଥାକୁ ଚିନ୍ତା କରି କେମିତି ଏ ହେଉଛି ସଂସାର ବନ୍ଧନରୁ ମୁକ୍ତ ହେଇ ବୈକୁଣ୍ଠରେ ଆମେ ହେଉଛନ୍ତି ଯୋଗ ଲୟରେ ସଦା ସର୍ବଦା ରହିବା, କେଉଁ ସ୍ଥାନକୁ ଦର୍ଶନ କରିବା, ଆମର ଠାରୁ ଆହୁରି ପ୍ରାଚୀନ କିଏ ଅଛନ୍ତି, ବୟୋବୃଦ୍ଧ କିଏ ଅଛନ୍ତି। କାରଣ ପ୍ରଣାମ କରିବାକୁ ହେଲେ ନା, ଆଶୀର୍ବାଦ ପାଇବାକୁ ହେଲେ ଜ୍ୟେଷ୍ଠଙ୍କର ଆଶୀର୍ବାଦ ଦରକାର। ଇଏ ଭାରତୀୟ ସଂସ୍କୃତି ହେଉଛି ଏଇଆ, ସଦା ସର୍ବଦା ଆଶୀର୍ବାଦରେ ହିଁ ହେଉଛନ୍ତି ଅନେକ ହେଉଛନ୍ତି ଖ୍ୟାତି ଅର୍ଜନ ହୋଇଥାଏ। ଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ନେବା ପାଇଁ ଚିନ୍ତା କଲେ ଅଙ୍ଗିରା, ଯିଏ ଅଗ୍ନି ରକ୍ଷକ ଋଷି, ଅଗ୍ନିକି ଯିଏ ଉପାସନା 24 ଘଣ୍ଟା କରନ୍ତି, ଚାହିଁଦେଲେ ଅଗ୍ନି ଜଳିବେ, ଅଗ୍ନିକି ହାତରେ ଧରିକିରି ବୁଲୁଥାନ୍ତି, ହାତ ଦେଖେଇଦେବେ ଅଗ୍ନି ହାତ ଉପରେ ଜଳିବ, ଅର୍ଥାତ୍ ସେ ହେଉଛନ୍ତି ଅଗ୍ନି ସାଧକ। ତେଣୁ ଅଗ୍ନିକି ମୁଣ୍ଡିଆ ମାରନ୍ତି, ଆଞ୍ଜୁଳା କରି ଦେଖେଇଦେବେ, ଅଗ୍ନି ଆଞ୍ଜୁଳା ଉପରେ ହେଉଛନ୍ତି ଜାଜୁଲ୍ୟମାନ ଜ୍ୟୋତି ଜଳୁଥିବ, ଅଗ୍ନିକି ସ୍ତୁତି କରନ୍ତି। ସେ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତବେଦಂ ହୁତାସନಂ ସୁବର୍ଣ୍ଣ ବର୍ଣ୍ଣମମଳಂ ଧାତାର ବିଶ୍ୱତମୁଖ। ଭଗବାନ ବିଶ୍ୱମୁଖ ଭାବରେ ଆବିର୍ଭାବ ହୁଅନ୍ତି। ସିଏ ହେଉଛନ୍ତି ଅଙ୍ଗିରା, ଯିଏ ହାତ ଦେଖେଇ ଆଞ୍ଜୁଳି ଉପରେ ଅଗ୍ନିକି ହୁତାସନ ଅଗ୍ନିକି ଦର୍ଶନ କରି ସାଧନା କରିଥାନ୍ତି, ସିଏ ହେଲେ ହେଉଛନ୍ତି ଅଙ୍ଗିରସ। ଚିନ୍ତା କଲେ, କହିଲେ ମୋ ଠାରୁ ପ୍ରାଚୀନ କିଏ ଅଛନ୍ତି, ତାଙ୍କ ଠାରୁ ଟିକେ ଆଶୀର୍ବାଦ ନେବି। ଭୃଗୁଙ୍କ କଥା ଆପଣ ଜାଣିଛନ୍ତି। ଭୃଗୁ ହେଉଛନ୍ତି ଯାହାଙ୍କର କୋଳରେ ଯାଇ ମହାଲକ୍ଷ୍ମୀ ସ୍ୱୟଂ ନିଜେ ଉପବେଶନ କରି ପକେଇଥିଲେ ବୋଲି ଭୃଗୁଙ୍କର କନ୍ୟା ଭାବରେ ମଧ୍ୟ ମହାଲକ୍ଷ୍ମୀକି ଜ୍ଞାନ ହେଉଛନ୍ତି ସମ୍ମାନ ଦିଆଯାଏ। ଅନେକ ତପସ୍ୟା କରି ଭୃଗୁ ହେଉଛନ୍ତି ଯାହାଙ୍କୁ କୁହାଯାଏ ସେ ସବୁ ଜାଣିପାରନ୍ତି, ତ୍ରିକାଳ ଦ୍ରଷ୍ଟା ଭୃଗୁ। ତାଙ୍କ ସହିତ ଆଉ ଜଣେ ହେଉଛନ୍ତି ନୃସିଂହ ଉପାସକ, ଯିଏକି ହେଉଛନ୍ତି ପଣ୍ଡୁ, ଯାହାଙ୍କର ଅନ୍ୟ ନାମ କଣ୍ଡୁ। କାରଣ କଣ୍ଡୁ ଋଷିଙ୍କର ଅପଭ୍ରଂଶରେ ନାମ ପଣ୍ଡୁ ହେଇଯାଇଛି। ଯାହା ହଉ, ସେ କଣ୍ଡୁ ଏବଂ ଅଙ୍ଗିରା, ଭୃଗୁ, ଇଏ ହଉ ତିନି ଜଣ ପରିକ୍ରମା କଲେ ଭାରତବର୍ଷ, ଅଖଣ୍ଡ ଭାରତ ପରିକ୍ରମା କରି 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 କହିଲେ କାହାକୁ ପ୍ରଣାମ କରିବୁ? ପଚାରିଲେ ଲୋମଶ ମହାମୁନିଙ୍କୁ। କାରଣ ଲୋମଶ ମହାମୁନି ହେଉଛନ୍ତି କଳ୍ପ କଳ୍ପାନ୍ତର ଧରି ତପସ୍ୟା କରି କରି ତାଙ୍କର ବିରାଟ ବିରାଟ ଶରୀରରେ ଲୋମ ହେଇଯାଇଛି, 100 ହାତ ପର୍ଯ୍ୟନ୍ତ ଲୋମ ବିସ୍ତାରିତ ହେଇ ଆଉ ବସିଛି ଲୋମଶ ମହାମୁନି। ତାଙ୍କୁ ଯାଇ ବୟୋବୃଦ୍ଧ ବୋଲି ପ୍ରଣାମ କରି କହିଲେ, ଲୋମଶ ମହାମୁନି, ଆପଣ ତ ତ୍ରିକାଳ ଦ୍ରଷ୍ଟା, ଇଏ ଆମ ହେଉଛନ୍ତି, ଇଏ ସଂସ୍କୃତିରେ କେଉଁ କିଏ ସେ ହେଉଛନ୍ତି ପ୍ରାଚୀନ ଅଛନ୍ତି ଆଉ ଆମଠାରୁ, ଆମେ ତାଙ୍କଠାରୁ ଯାଇ ଆଶୀର୍ବାଦ ନେଇ ତାଙ୍କୁ ଧ୍ୟାନ କରିବୁ। ଲୋମଶ ମହାମୁନି କହିଲେ ହେଉଛନ୍ତି ତମେ ଯାଅ, ଗୋଟିଏ ଯେତେ କ୍ଷେତ୍ର ଅଛି, ମୁଁ ଯେତେବେଳେ କ୍ଷେତ୍ର ପରିକ୍ରମା କରୁଥିଲି ସେ କ୍ଷେତ୍ର ମଧ୍ୟରେ ସାର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଦକ୍ଷିଣ ସମୁଦ୍ର ତଟରେ ଭାରତବର୍ଷର ଯେଉଁ ପୃଥିବ୍ୟାମ ପରମ ଅଦୌ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷମ, ଯାହାକୁ ଋଗ୍ବେଦର ଦଶମ ମଣ୍ଡଳରେ କୁହାଯାଇଛି ଅଦୌ ଯଦ୍ଦାରୁ ପ୍ଲବତେ, ଯେଉଁ ସ୍ଥାନରେ ଏଭଳି ଗୋଟିଏ ଅପୁରୁଷ ଅଛି, ନା ପୁରୁଷ ନା ସ୍ତ୍ରୀ, ସେଇ ହେଉଛନ୍ତି, ସେଇ ସ୍ଥାନ ହେଉଛି ମୋକ୍ଷ ସ୍ଥାନ, ମୁଁ ଯାହା ଜାଣିଛି। ତେଣୁ ସେଇ ସ୍ଥାନରେ ଯାଅ, ସେଠି ପ୍ରାଚୀନମାନେ ଅଛନ୍ତି, ତାଙ୍କୁ ହିଁ ପ୍ରଣାମ କରିବ। ତିନି ଜଣ ଋଷି ଏକାଠି ଆସି ପହଞ୍ଚିଲେ ପୁରୁଷୋତ୍ତମ କ୍ଷେତ୍ରରେ। ଆସି ଦେଖିଲେ ଜଣେ ବୟୋବୃଦ୍ଧ ବସିଛନ୍ତି। କିଏ ସେ? ସିଏ ତାଙ୍କୁ ଆସି ପ୍ରଣାମ କଲେ। କହିଲେ ପ୍ରାତ କାଳ, ପ୍ରାତ ସମୟରେ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିକିରି ଜଣେ ବୟୋବୃଦ୍ଧ ଲୋମ ଧୁଡ଼ୁ ଧୁଡ଼ୁ ହେଇକିରି ବସିଛନ୍ତି, ତାଙ୍କୁ ଆସି ପ୍ରଣାମ କଲେ। କହିଲେ ପ୍ରାତ ସ୍ମରାମି ଭବଭୀତି ହରମ ସୁରେଶ ଗଙ୍ଗାଧରମ ବୃଷଭ ବା ହନମମ୍ବିକେଶମ। ଭଗବାନ ଶଙ୍କର ସ୍ୱରୂପରେ ଜଣେ ବସିଛନ୍ତି। ଶଙ୍କରଙ୍କର ସ୍ୱରୂପ ଏଇଥିପାଇଁ କୁହାଯାଏ ବେଦ ଧ୍ୟାୟୀ ସଦାଶିବ। ଯେଉଁମାନେ ସାଧନା କରନ୍ତି ସେମାନେ ଶିବାବତାର। ଯେଉଁମାନେ ବେଦ ଉଚ୍ଚାରଣ କରି ବେଦକୁ ହେଉଛନ୍ତି ଅଙ୍ଗୀକାର କରିଥାନ୍ତି, ବେଦ ପ୍ରତ୍ୟେକ ଲୋମ ମୂଳରେ ପ୍ରବେଶ କରିଯାଇଥାଏ, ତାଙ୍କୁ ମଧ୍ୟ ହେଉଛି ଶିବାବତାର କୁହାଯାଏ। ତେଣୁ ସେଇ ଶିବ ସ୍ୱରୂପରେ ବସିଛନ୍ତି କିଏ ସେ ନା ମାର୍କଣ୍ଡ। ମାର୍କଣ୍ଡଙ୍କୁ ଦେଖିଲେ, କହିଲେ ମାର୍କଣ୍ଡ, ସେଇ ମାର୍କଣ୍ଡ ମହାମୁନିଙ୍କୁ ଆସିକିରି ପ୍ରଣାମ କଲେ। ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ ସ୍ତୁତି କରୁଛନ୍ତି। କହିଲେ ପ୍ରାତଃ ସ୍ମରାମି ଭବଭୀତି ହରମ ସୁରେଶ ଗଙ୍ଗାଧରମ ବୃଷଭ ବା ହନମମ୍ବିକେଶମ ଖଟ୍ୱାଙ୍ଗ ଶୂଳ ବରଦା ଭୟହସ୍ତମୀଶಂ ସଂସାର ରୋଗ ହର ମୌଷଧମ ଦ୍ୱିତୀୟ। ଇଏ ସଂସାରରେ ଦ୍ୱିତୀୟ ଔଷଧ। ଆମେ ଧନ୍ୱନ୍ତରୀଙ୍କର ଯେଉଁ ଔଷଧ ବିଭାଗ ରହିଛି, ସ୍ୱର୍ଗବଦ୍ୟ ହେଉଛି ଧନ୍ୱନ୍ତରୀ, ତେଣୁ ଔଷଧ ବିଭାଗଟା ତାଙ୍କ ପାଖରେ। ମର୍ତ୍ତ୍ୟମଣ୍ଡଳରେ ଭଗବାନ ଶଙ୍କର ହେଉଛନ୍ତି ଦ୍ୱିତୀୟ ଔଷଧ। ପ୍ରଥମ ଔଷଧ ରହିଲେ ଧନ୍ୱନ୍ତରୀ ସ୍ୱର୍ଗପୁରରେ, ଦ୍ୱିତୀୟ ଔଷଧ ରହିଲେ ଶଙ୍କର ଭଗବାନ। ତେଣୁ ମାର୍କଣ୍ଡକୁ ପ୍ରଣାମ କରି ଏ ତିନି ଜଣ ଋଷି କହୁଛନ୍ତି ଯେ ମାର୍କଣ୍ଡ, ପ୍ରାତଃସ୍ମରାମି ଭବଭୀତି ହରମ ସୁରେଶମ, ଯିଏ ପ୍ରାତଃକାଳରେ ହରଙ୍କୁ ସ୍ମରଣ କରେ, ଖଟ୍ୱାଙ୍ଗ ଶୂଳ ବରଦା ଭୟହସ୍ତମୀଶମ, ତାଙ୍କ ହାତରେ କ'ଣ ସେତେବେଳେ ଥିଲା ନା ଖଟ୍ୱାଙ୍ଗ ଶୂଳ କହିଲେ ତ୍ରିଶୂଳ, ଏବଂ ବୃଷଭ ବାହନ ଅମ୍ବିକେଶ, ଯିଏ କହିଲେ ଅମ୍ବିକା ହେଉଛନ୍ତି ଦୁର୍ଗା, ଯିଏକି ଭଗବତୀ ପାର୍ବତୀ, ସେଇ ଭଗବାନ ଶଙ୍କର ସଂସାର ରୋଗ ହରମ ଔଷଧମ ଦ୍ୱିତୀୟମ। ଇଏ ସଂସାର ରୂପକ ରୋଗ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆଜିକାଲି ଆପଣମାନେ ଦେଖୁଥିବେ ଘରେ ଘରେ ରୋଗ, ରୋଗ ମାତ୍ରା ଏତେ ବଢ଼ିଯାଇଛି ଯେ ପ୍ରତ୍ୟେକ ଗୃହରେ ସମସ୍ତେ ଜର୍ଜରିତ ଅବସ୍ଥାରେ। ଏତେ ରୋଗ ନଥିଲା ତାର ପୂର୍ବ କାଳରେ, ଏତେ ରୋଗ ନଥିଲା, ରୋଗ ଥିଲା କିନ୍ତୁ ଏତେ ନଥିଲା ପରିମାଣ। ଆମେ ଏତେ ବିଷାକ୍ତ ଭିତରେ ପଶିଯାଇଛେ। ମନମନା ମଦଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁ ମାମେ ବଜ ପ୍ରପଦ୍ୟନ୍ତେ ମାୟାମେ ତାମ ତରନ୍ତିତେ। ଇଏ ମନ, ବଚନ, କାର୍ଯ୍ୟ, ଖାଦ୍ୟ, ପାତ୍ର ଏଇସବୁ ସ୍ଥାନରୁ ରୋଗର ଉତ୍ପତ୍ତି ହୁଏ। ମନ ଦୁର୍ବଳ ହେଲେ ରୋଗ ସୃଷ୍ଟି ହେବ, ଦୁର୍ବଳ କର୍ମ କଲେ ରୋଗ ସୃଷ୍ଟି ହେବ, ବିଷାକ୍ତ ଖାଦ୍ୟ ଗ୍ରହଣ କଲେ ରୋଗ ସୃଷ୍ଟି ହେବ, ବିକଟ ଭାବନା ଦେଲେ ହେଲେ ରୋଗ ସୃଷ୍ଟି ହେବ, ଅନେକ ଜନ୍ମାନ୍ତରର କୃତ ପାପ ରୋଗରେ ପରିଣତ ହେବ। ଇଏ ହେଉଛି ରୋଗର ଉତ୍ପତ୍ତିର ସ୍ଥାନ। ଏତେ ରୋଗ ବଢ଼ିଯାଇଛି ବର୍ତ୍ତମାନ, ସମସ୍ତେ ଆମେ ସଂସାରରେ ଜର୍ଜରିତ ଅବସ୍ଥାରେ ଚାଲିଛନ୍ତି ସମସ୍ତେ, କାହିଁକିନା ଖାଦ୍ୟ ବିଷାକ୍ତ ହେଇଯାଇଛି। ମନୁଷ୍ୟର ହେଉଛନ୍ତି ଦୟା ଧର୍ମ କିଛି ନାହିଁ। ତେଣୁ ଜୀବ ପ୍ରତି ଦୟା ଧର୍ମ ଯେଉଁ ଥିଲା ପୂର୍ବ କାଳରେ, ସେସବୁ ଆସ୍ତେ ଆସ୍ତେ କମିଗଲାଣି, ତାର ପ୍ରଭାବ ପଡ଼ୁଛି। ଆର୍ଯ୍ୟାବର୍ତ୍ତର ଋଷିମାନେ ଦିନେ ଏ କ୍ଷେତ୍ରରେ ଆସି ବୋଲିକିରି ଚିନ୍ତା କଲେ। ସେଇ ସକାଶେ କୁହାଯାଇଛି ସଂସାର ରୋଗହର ମୌଷଧମ ଦ୍ୱିତୀୟମ। ମାର୍କଣ୍ଡଙ୍କୁ ପ୍ରଣାମ କରି ଋଷି ମା ତିନି ଜଣ କହୁଛନ୍ତି, ଆପଣ ତ ସଂସାରର ରୋଗ ହରଣ କର୍ତ୍ତା, ଆପଣଙ୍କୁ ଦର୍ଶନ କଲେ ରୋଗ ହରଣ ହୁଏ। ତେଣୁ ସେଇ ରୋଗ ହରଣ କର୍ତ୍ତାକୁ ଆମେ ସ୍ମରଣ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ, ତାର କାରଣ ହେଉଛି ଆପଣ ସପ୍ତ କଳ୍ପଜୀବୀ ହେଇକିରି ଅଛନ୍ତି। ଆଉ କ'ଣ କହିଲେ? କହିଲେ ପ୍ରାତର୍ନମାମି ଗିରିଶಂ ଗିରିଜାର୍ଦ୍ଧ ଦେହ ବିଶ୍ୱେଶ୍ୱର ବିଜିତ ବିଶ୍ୱମନୋ ଭିରାମ ସଂସାର ରୋଗ ହରମ ମୌଷଧମ ଦ୍ୱିତୀୟ। ପ୍ରାତର୍ନମାମି ଗିରିଶಂ ଗିରିଜାର୍ଦ୍ଧ ଦେହମ, ପ୍ରାତକାଳରେ ଯେଉଁ ଗିରିଜାର୍ଦ୍ଧ ଦେହ, ଗିରି କହିଲେ ପର୍ବତ, ପର୍ବତ ନନ୍ଦିନୀ ଯିଏକି ହେଉଛନ୍ତି ଭଗବତୀ ପାର୍ବତୀ, ଯାହାଙ୍କର ଦେହ ଧାରଣ କରି ହରିହର ଯାହା ଭାବରେ ଆପଣ କେତେବେଳେ ଉଦ୍ଭାସିତ ତ କେତେବେଳେ ହେଉଛନ୍ତି ଅଧେ ଦୁର୍ଗା, ଅଧେ ହେଉଛନ୍ତି ଶିବ, ଅଧେ ଅମ୍ବିକା ଅଧେ ଶିବ ଭାବରେ ଆପଣ ଉଦ୍ଭାସିତ ହୋଇଅଛନ୍ତି। ସେଇ ବିଶ୍ୱେଶ୍ୱର ମନୋଭିରାମମ, ଆପଣ ମନବାଞ୍ଛା ଆମର ପୂର୍ଣ୍ଣ କରନ୍ତୁ। ସଂସାର ରୋଗ ହରମ ଔଷଧମ ଦ୍ୱିତୀୟମ, ଆପଣ ହେଉଛନ୍ତି ସେଇଥିପାଇଁ ସଂସାର ରୋଗ ହରଣ କର୍ତ୍ତା। ଇଏ ସଂସାର ରୂପକ ଯେଉଁ ରୋଗ ଧରିଛି, କେବଳ ଶଙ୍କରଙ୍କୁ ସମର୍ପିତ ହେଲେ ହିଁ ହେଉଛନ୍ତି ସେ ରୋଗ ହରଣ ହେବ। ସେଥିପାଇଁ ଋଷିମୁନିମାନେ ଆଜି ନୁହଁ, ହଜାର ହଜାର ବର୍ଷ ତଳରୁ ଇଏ ଋଷିମାନେ ଆସି ମାର୍କଣ୍ଡଙ୍କୁ ସ୍ତୁତି କରି ଏଇ କଥା କହିଲେ। କହିଲେ ଆଉ କ'ଣ? ଯେଉଁମାନେ ପ୍ରାତ ସମୟରେ ପ୍ରାତର ଭଜାମି ଶିବମେକମନନ୍ତ ମାଦ୍ୟ ବେଦାନ୍ତ ବେଦମନଘମ ପୁରୁଷମ ମହାନ୍ତମ ନାନାଦି ଭେଦ ରହିତମ ଷଡ଼ଭାବ ଶୂନ୍ୟମ ସଂସାର ରୋଗ ହରମ ଔଷଧମ ଦ୍ୱିତୀୟ। ଏଇ ତିନୋଟି ଶ୍ଲୋକ, ଏଇ ତିନୋଟି ପାଦକୁ ଯେଉଁମାନେ ହେଉଛନ୍ତି ପ୍ରାତକାଳରେ ଭଗବାନ ଶଙ୍କରଙ୍କ ପାଖରେ ହେଉଛନ୍ତି ଆବୃତ୍ତି କରିଥାନ୍ତି ଭକ୍ତିପୂତ ହୃଦୟରେ, ତାଙ୍କର ରୋଗନାଶ ହୁଏ। ସେଥିପାଇଁ ଆର୍ଯ୍ୟାବର୍ତ୍ତର ତିନି ଜଣ ଋଷି ଆସିକିରି କହିଲେ ଇଏ ସାରା ସଂସାରଟାକୁ ବୁଲିକିରି ଦେଖୁଛୁ, ଚାରିଆଡ଼େ ରୋଗ ଅଛି, କିନ୍ତୁ ଏଭଳି ଜଣେ ପ୍ରାଚୀନ ଦେବତା ଆପଣ, ଆପଣଙ୍କୁ ଦର୍ଶନ କଲେ ଇଏ ଭବରୂପୀ ରୋଗ ଶାନ୍ତ ହେବ, ଆମେ ଆଶୀର୍ବାଦରେ ବୈକୁଣ୍ଠ ପ୍ରାପ୍ତି ହେବୁ। ତେଣୁ ହେଉଛନ୍ତି ହେ ପ୍ରାଚୀନତମ ମାର୍କଣ୍ଡ ସପ୍ତକଳ୍ପଜୀବୀ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ, ପ୍ରଣାମ କରୁଛୁ। ମାର୍କଣ୍ଡ ଉଠିଲେ, ଆଖି ମୁଦିକିରି ବସିଥିଲେ, ଖୋଲିଦେଲେ, ଦେଖୁଛନ୍ତି ଆଖି ଆଗରେ ତିନି ଜଣ ଋଷି, ଜଣେ ହାତରେ ଆଞ୍ଜୁଳା ଧରିଛନ୍ତି, ଅଗ୍ନି ଜଳୁଛି। ଆଉ ଜଣେ ଋଷି କ'ଣ କରିଛନ୍ତି ନା ଏମିତି ଚାହିଁଛନ୍ତି ଚାରିଆଡ଼ିକି, ତାଙ୍କୁ ସପ୍ତ ବ୍ରହ୍ମାଣ୍ଡ ଦେଖାଯାଉଛି ଭୃଗୁଙ୍କୁ। ଏତେ ସାଧନା ନେଇ ତଥାପି ସେ ପ୍ରଣାମ କରୁଛନ୍ତି। ଆମେ ଆଜିକାଲି ଯୁଗରେ କିଛି ନ ଜାଣିକିରି ଭାବୁଛେ ଯେ ହମସେ କୋଇ କମ ନାହିଁ ହେ। ଯେଉଁମାନେ ଚତୁର୍ଦିଗକୁ ଗୋଟିଏ ସ୍ଥାନରେ ବସି ଦେଖିପାରନ୍ତି ସପ୍ତ ବ୍ରହ୍ମାଣ୍ଡ, ସେମାନେ ବି ଆସିକିରି ପ୍ରଣାମ କରିକିରି ମାର୍କଣ୍ଡକୁ କହୁଛନ୍ତି ଆମକୁ ଉଦ୍ଧାର କର, ଆମ ପାଖରେ କିଛି ନଥାଇକିରି ଏ ଯୁଗରେ ସ୍ୱଳ୍ପ ପରମାୟୁ ଉଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ। ମାର୍କଣ୍ଡ ମୁଦ୍ରିତ ଅବସ୍ଥାରେ ଯୋଗ ଧ୍ୟାନରୁ ଆଖି ଖୋଲି ଦେଖିଲେ ତିନି ଜଣ ଋଷି ଛିଡ଼ା ହେଇଛନ୍ତି।
ଆଜି ତ ସମୟ ହେଇଯାଇଛି। କ'ଣ ମାର୍କଣ୍ଡ ତାଙ୍କୁ କହୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ତାଙ୍କର ତିନି ଜଣ ଋଷି ସନ୍ଦେଶ ପାଇଲେ, ଆମେ ଆଲୋଚନା କରିବା। ତେଣୁ ଆଜି ବାଣୀକୁ ଏଠି ବିଶ୍ରାମ ଦେଇ ଆଗାମୀ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ତିନି ଜଣ ଋଷି ମାର୍କଣ୍ଡଙ୍କୁ କ'ଣ ପଚାରିଛନ୍ତି, ତାର ଉତ୍ତର ସେ କ'ଣ ଦେଲେ, ଆଲୋଚନାକୁ ଯିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।